ବଲିଉଡ ବକ୍ସ ଅଫିସରେ ଏବେ ଲାଗି ରହିଛି ଶାହରୁଖ ଖାନ ଏବଂ ସନି ଦେଓଲଙ୍କ ଭିତରେ ଲଢ଼େଇ। ତେବେ ପୂର୍ବରୁ ଗଦର 2 ଫିଲ୍ମଟି 650 କୋଟି ଟଙ୍କା ଇନକମ୍ କରି ସର୍ବଭାରତୀୟ ସ୍ତରରେ ନମ୍ବର ୱାନ୍ ଫିଲ୍ମ ବନିପାରିଥିଲା। ଏବେ କିନ୍ତୁ ସନି ଦେଓଲଙ୍କୁ ପଛରେ ପକାଇଛନ୍ତି କିଙ୍ଗ ଖାନ ଶାହରୁଖ। ପଠାନକୁ ଗଦର 2 ପଛରେ ପକାଇଥିବା ଭଳି ଗଦର 2କୁ ପଛରେ ଛାଡ଼ିଲା ଫିଲ୍ମ ଯବାନ। ଶାହରୁଖ ଖାନ ପୁଣି ଥରେ ହିନ୍ଦୀ ବକ୍ସ ଅଫିସରେ କିଙ୍ଗ ପାଲଟିଛନ୍ତି। ଗୁରୁବାର ଟିକେଟ୍ କାଉଣ୍ଟରରେ ଏକ ଜବରଦସ୍ତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଦେଖାଯାଇଥିଲା ଯେ ଯବାନ ପାଇଁ ଗୋଟିଏରେ ଗୋଟିଏ ଟିକେଟ୍ ମାଗଣା ମଧ୍ୟ ମିଳିଥିଲା। ସବୁଠାରୁ କୌତୂହଳର ବିଷୟ ହେଉଛି, ଯେପରି ଗଦର 2କୁ ପଠାନ ପାର କରି ହିନ୍ଦୀରେ ସର୍ବାଧିକ ରୋଜଗାର ରେକର୍ଡ ସୃଷ୍ଟି କରିଥିବା ଫିଲ୍ମ ବନିଥିଲା, ସେହିପରି ଏବେ ଯବାନ ଗଦର 2କୁ ପାର କରି ସବୁଠାରୁ ଅଧିକ ରୋଜଗାର କରିଥିବା ସିନେମା ବନିପାରିଛି। ଯବାନ ବର୍ତ୍ତମାନ ହିନ୍ଦୀରେ ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି, ଯାହାକି ସନି ଦେଓଲଙ୍କ ଗଦର 2ର 524 କୋଟି ଟଙ୍କାର ରେକର୍ଡକୁ ପରାସ୍ତ କରିଛି। ସେପ୍ଟେମ୍ବର 28ରେ ଗୁରୁବାର ଦିନରେ ହିନ୍ଦୀ ବକ୍ସ ଅଫିସରେ ଆଉ ଦୁଇଟି ଫିଲ୍ମ ମଧ୍ୟ ମୁକ୍ତିଲାଭ କରୁଥିଲା। ଲାଗୁଥିଲା ଯେ ଯବାନର ରୋଜଗାର ଉପରେ ଏହି ଫିଲ୍ମ କିଛି ପ୍ରଭାବ ପକାଇବ। କିନ୍ତୁ ରିଲିଜ୍ ହେବାର 22 ଦିନରେ ବି ଯବାନର ଆୟ ହ୍ରାସ ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଶାହରୁଖ ଖାନର ଏହି ଫିଲ୍ମକୁ ଦର୍ଶକ ଏଭଳି ପସନ୍ଦ କରୁଛନ୍ତି ଯେ ଶାହରୁଖ ଖାନଙ୍କ ଫିଲ୍ମ ବକ୍ସ ଅଫିସରେ ଥମିବାର ନାଁ ମଧ୍ୟ ନେଉନାହିଁ। ଏଥିମଧ୍ୟରେ ସନି ଦେଓଲଙ୍କ ଗଦର 2କୁ ପରାସ୍ତ କରିଛନ୍ତି ଶାହରୁଖ ଖାନ। ତେବେ ଫିଲ୍ମ ଗଦର 2କୁ ପରାସ୍ତ କରି ଶାହରୁଖ ଖାନ ବନିଛନ୍ତି ଯବାନ ଫିଲ୍ମକୁ ନେଇ ନମ୍ବର ୱାନ୍ ଷ୍ଟାର। ତେବେ ଶାହରୁଖ ଖାନ ମାନେ ପ୍ରଶଂସକମାନେ କହୁଛନ୍ତି ଯେ ଶାହରୁଖ ଖାନ ଆଗକୁ ମଧ୍ୟ ସେହିପରି ବ୍ଲକବାଷ୍ଟର ଫିଲ୍ମ ଦେବେ। ସନି ଦେଓଲଙ୍କ ଭଳି ଗଦର 2 ଫିଲ୍ମଟି 650 କୋଟି ଟଙ୍କା ଇନକମ୍ କରି ବଲିଉଡର ସର୍ବଭାରତୀୟ ପଠାନର ରେକର୍ଡକୁ ଭାଙ୍ଗି ବଲିଉଡରେ ନମ୍ବର ୱାନ୍ ଫିଲ୍ମ ଭାବରେ ପରିଗଣିତ ହୋଇଥିଲା। କିନ୍ତୁ ସନି ଦେଓଲଙ୍କ ଏହି ରେକର୍ଡ ସନି ଦେଓଲଙ୍କ ନାଁରେ ବହୁତ ଦିନ ଧରି ତିଷ୍ଠି ରହିପାରିଲା ନାହିଁ। ପରେ ପରେ ଶାହରୁଖ ଖାନଙ୍କ ଫିଲ୍ମ ଯବାନଟି ରିଲିଜ୍ ହେଲା। ପ୍ରଥମ ଦିନରେ 55ରୁ 100 କୋଟି ଟଙ୍କା ଓପନିଂ ନେଇ ବଲିଉଡ ଫିଲ୍ମର ସର୍ବାଧିକ ଆୟ କରିଥିବା ଫିଲ୍ମ ଭାବେ ଯବାନ ପରିଗଣିତ ହୋଇଗଲା। ତେବେ ସନି ଦେଓଲଙ୍କୁ ନେଇ ଏପରି କୌଣସି ପ୍ରତିକ୍ରିୟା ଆସିନି।